ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହର କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। ତା ସହିତ ପିଲାମାନେ, ସେହି କ୍ୱେଶ୍ଚେନ୍ ରିଲେଟେଡ୍ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମଧ୍ୟ ଆମେ କ୍ଲିୟର ଭାବରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଅଲରେଡି ମୁଁ ଆପଣଙ୍କୁ ଜାନୁଆରୀ ମାସର ପ୍ରଥମ ସପ୍ତାହର କରେଣ୍ଟ ଆଫେୟାର୍ସକୁ ପ୍ରୋଭାଇଡ କରିଦେଇଛି। ଯେଉଁମାନେ ବି ସେହି କ୍ଲାସଟିକୁ ଦେଖିନାହାନ୍ତି, ନିହାତି ଭାବରେ ଆମର ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। ଆପଣଙ୍କର ଅପକମିଂ OPSC, OSSC ସମସ୍ତ ଅପକମିଂ ଏକ୍ଜାମରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର କ୍ଲାସରେ ପିଲାମାନେ, ଆମେ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହର କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖିବେ, ଆପଣଙ୍କର ଏକ୍ଜାମରେ ଏହି କ୍ଲାସରୁ ହିଁ ଆପଣମାନେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ଠିକ ଅଛି? କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ କେବଳ ଆପଣଙ୍କୁ ଏତିକି କହିବି, ଯଦି ଆପଣଙ୍କୁ କ୍ଲାସଟି ବଢିଆ ଲାଗିବ, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଠିକ ଅଛି? ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ଭିତ୍ତିଭୂମି ଓ ସଂଯୋଗ, ସମ୍ବଲପୁରରେ ଇ ବସ୍। ପିଲାମାନେ, ପ୍ରଥମ ପଏଣ୍ଟକୁ ଦେଖ ପିଲାମାନେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା 25ଟି ଇ ବସ୍ର ଶୁଭାରମ୍ଭ କରାଯାଇଛି। କେଉଁଠାରେ କରାଯାଇଛି 25ଟି ଇ ବସ୍ର ଶୁଭାରମ୍ଭ? ଆପଣଙ୍କର ସମ୍ବଲପୁର ଜିଲ୍ଲାରେ। ବୁଝି ହେଉଛି? ଏହାକୁ କିଏ ଶୁଭାରମ୍ଭ କରିଛନ୍ତି? ମୋହନ ଚରଣ ମାଝୀ। 25ଟି ପିଲାମାନେ, ସମ୍ବଲପୁରରେ ଇ ବସ୍ର ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଖୁବ ଶୀଘ୍ର ଆଉ 25ଟି ବସ୍ ଚାଲିବ, ମୋଟ ସଂଖ୍ୟା ହେବ 50। ପିଲାମାନେ, ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, କାର୍ଯ୍ୟକାରୀ ସଂସ୍ଥା। ଏହି ଯୋଉ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଇ ବସ୍ର ଶୁଭାରମ୍ଭ କରାଯାଇଛି, ଏହାର କାର୍ଯ୍ୟକାରୀ ସଂସ୍ଥା କିଏ? ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିବ। ଆନ୍ସର ହେବ Capital Region Urban Transport, CRUT। ମନେ ରଖ ପିଲାମାନେ, କାର୍ଯ୍ୟକାରୀ ସଂସ୍ଥା ହେଉଛି ସମ୍ବଲପୁରରେ ଇ ବସ୍ର ଶୁଭାରମ୍ଭ କରିଥିବା, ଆନ୍ସର ହେବ Capital Region Urban Transport, CRUT। ସବୁ କିଛି ମୁଁ ଆପଣଙ୍କୁ କ୍ଲିୟର ଭାବରେ ଜଣେଇବି, କେବଳ ମନେ ରଖନ୍ତୁ। ପିଡିଏଫ ପାଇଁ ଆପଣମାନେ ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ମୁଁ ସେଠାରେ ଏହି ପିଡିଏଫ ଟିକୁ ସେୟାର କରିଦେବି। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, 10 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଖର୍ଚ୍ଚ। ଧ୍ୟାନ ଦିଅନ୍ତୁ, 10 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଖର୍ଚ୍ଚ କେତେ ହେବ? 238.14 କୋଟି ଟଙ୍କା। ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଏଇଟା ମଧ୍ୟ କ୍ୱେଶ୍ଚେନ୍ ପଚାରିଦେବ। 10 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଖର୍ଚ୍ଚ ହେଉଛି 238.14 କୋଟି ଟଙ୍କା। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ, ଏହି ବସରେ ପିଲାମାନେ କଣ କଣ ସୁବିଧା ଅଛି, ଏହାକୁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ହ୍ୱିଲ ଚେୟାର ସୁବିଧା ଅଛି, ଡିଜିଟାଲ ପେମେଣ୍ଟ ପିଲାମାନେ ଏଥିରେ ଆପଣଙ୍କର ସୁବିଧା ଅଛି। ବୁଝିପାରିଲେ? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ଇମ୍ପୋର୍ଟାଣ୍ଟ। ଧ୍ୟାନ ଦିଅନ୍ତୁ, କେବଳ ମନେ ରଖନ୍ତୁ। ଠିକ ଅଛି? ତାପରେ ଦେଖ, ଖେଳ ଉପରେ ପିଲାମାନେ ଆମେ ଡିସ୍କସନ କରିବା। ଧ୍ୟାନ ଦିଅନ୍ତୁ, ଓଡ଼ିଶା ଓପନ ଚେସ୍ ଫେଷ୍ଟିଭାଲ। ଧ୍ୟାନ ଦିଅନ୍ତୁ, ଓଡ଼ିଶା ଓପନ ଚେସ୍ ଫେଷ୍ଟିଭାଲ ପିଲାମାନେ ଏଇ ରିସେଣ୍ଟଲି ହୋଇଛି। ଧ୍ୟାନ ଦିଅନ୍ତୁ, 16ତମ ଆନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର୍ସ ଚେସ୍ ଫେଷ୍ଟିଭାଲ 2025-26, ଏହାକୁ ପିଲାମାନେ କିଏ ଆୟୋଜନ କରିଥିଲା? ଏହାର ଆୟୋଜକ କିଏ? ମନେ ରଖନ୍ତୁ, ସର୍ବ ଓଡ଼ିଶା ଚେସ୍ ଆସୋସିଏସନ, AOCA। ଧ୍ୟାନ ଦିଅନ୍ତୁ, ଏହାର ଆୟୋଜକ ହେଉଛି ସର୍ବ ଓଡ଼ିଶା ଚେସ୍ ଆସୋସିଏସନ, AOCA। ତାପରେ ଦେଖ ସହଯୋଗୀ ପିଲାମାନେ, ସୋଆ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଠାରେ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟକୁ, ମୋଟ ପୁରସ୍କାର ରାଶି।
ଏଥିରେ ପିଲାମାନେ ମୋଟ ପୁରସ୍କାର ରାଶି କେତେ? ଏହା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ମନେ ରଖନ୍ତୁ। ମୋଟ ପୁରସ୍କାର ରାଶି ହେଉଛି ପିଲାମାନେ 45 ଲକ୍ଷ ଟଙ୍କା। ମନେ ରହିଲା? 45 ଲକ୍ଷ ଟଙ୍କା ପିଲାମାନେ ଓଡ଼ିଶା ଓପନ ଚେସ୍ ଫେଷ୍ଟିଭାଲର ମୋଟ ପୁରସ୍କାର ରାଶି। ପିଲାମାନେ, ବୁଝି ହେଉଛି? ସବୁ କିଛି କ୍ଲିୟର ଭାବରେ ବୁଝନ୍ତୁ ଏବଂ ମନେ ରଖନ୍ତୁ। ତାପରେ ଦେଖ, ଏହାର ତାରିଖ ପିଲାମାନେ, ଏହାକୁ କେବେରୁ କେବେ ପର୍ଯ୍ୟନ୍ତ ଆୟୋଜନ କରାଯିବ? ଧ୍ୟାନ ଦିଅନ୍ତୁ, 16ରୁ 24 ଜାନୁଆରୀ 2026 ପର୍ଯ୍ୟନ୍ତ ପିଲାମାନେ ଏହାକୁ ଆୟୋଜନ କରାଯିବ। ତାପରେ ଦେଖ, ସ୍ଥାନ, ଭେନ୍ୟୁ ପିଲାମାନେ, କେଉଁ ସ୍ଥାନରେ ଏହାକୁ କରାଯିବ? ଏହା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସୋଆ କ୍ୟାମ୍ପସ ସେକେଣ୍ଡ ପିଲାମାନେ, ଭୁବନେଶ୍ୱର। ଏହାକୁ ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି? ଏତିକି ମନେ ରଖିଲେ। ତାପରେ ଦେଖ, ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ଓପନ କ୍ୟାଟେଗୋରୀ ଏ ବିବରଣୀ। ଧ୍ୟାନ ଦିଅନ୍ତୁ, ଓଡ଼ିଶା ଓପନ କ୍ୟାଟେଗୋରୀ ଏ ବିବରଣୀକୁ ଆମେ ଡିସ୍କସନ କରିବା। ଏହାର ମୋଟ ପୁରସ୍କାର ରାଶି କେତେ ପିଲାମାନେ? ଦେଖନ୍ତୁ, ଏହାର ମୋଟ ପୁରସ୍କାର ରାଶି ହେଉଛି 25 ଲକ୍ଷ ଟଙ୍କା ପିଲାମାନେ। ତାପରେ ଦେଖ, ବିଜେତାଙ୍କୁ କେତେ ଟଙ୍କା ଦିଆଯିବ? ଚାମ୍ପିୟନକୁ ପୁରସ୍କାର ରାଶି କେତେ କେତେ ଟଙ୍କା ପିଲାମାନେ? 5,50,000 ଟଙ୍କା ବିଜେତାକୁ, ଚାମ୍ପିୟନକୁ ପିଲାମାନେ ଦିଆଯିବ ଏହି ଆପଣଙ୍କର ଓଡ଼ିଶା ଓପନ କ୍ୟାଟେଗୋରୀ ଏ ରେ। ତାପରେ ଦେଖ, ରନର ଅପ୍, ରନର ଅପ୍ ପୁରସ୍କାର କେତେ ଅଛି? 3,50,000 ଟଙ୍କା। ତାପରେ ଦେଖ, ମୋଟ କେତୋଟି ରାଉଣ୍ଡ ହେବ? କେତୋଟି ରାଉଣ୍ଡରେ ଏହାକୁ ଖେଳାଯିବ? 10ଟି ରାଉଣ୍ଡ ପିଲାମାନେ ଏହାକୁ ଖେଳାଯିବ। ତାପରେ ଦେଖ, ଏହାର ଟାଇମ କଣ୍ଟ୍ରୋଲ ପିଲାମାନେ କଣ ରହିବ? ଖେଳ ପାଇଁ 90 ମିନିଟ ପ୍ଲସ୍ ପ୍ରତି ମୁଭ୍ ପାଇଁ 30 ସେକେଣ୍ଡ ଇନକ୍ରିମେଣ୍ଟ ଦିଆଯିବ। ବୁଝିପାରିଲେ? ଓଡ଼ିଶା ଓପନ କ୍ୟାଟେଗୋରୀ ଏ ବିବରଣୀ ପିଲାମାନେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟକୁ ଜଣେଇଦେଲି, ଠିକ ଅଛି? ତାପରେ ଦେଖ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, କରେଣ୍ଟ ଆଫେୟାର୍ସ ପିଲାମାନେ ଆପଣଙ୍କର, ଏହା ଆପଣଙ୍କର କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସ। ଧ୍ୟାନ ଦିଅ ପିଲାମାନେ, PSLV C62 mission ପିଲାମାନେ ଧ୍ୟାନ ଦିଅନ୍ତୁ, ଇସ୍ରୋର ଏକ ବାଣିଜ୍ୟିକ ମିଶନ ପିଲାମାନେ। ଏହା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ଏକ ବାଣିଜ୍ୟିକ ମିଶନ। ଧ୍ୟାନ ଦିଅନ୍ତୁ, ଏହାର ମୁଖ୍ୟ ପ୍ରୋପେଲେଣ୍ଟ ହେଉଛି ପିଲାମାନେ EOS N1 ଉପଗ୍ରହ ପିଲାମାନେ, ଧ୍ୟାନ ଦେଇକି ମନେ ରଖନ୍ତୁ। ତାପରେ ଦେଖ, ଏହା ସହିତ 15ଟି ସହ ଯାତ୍ରୀ ଉପଗ୍ରହ ମଧ୍ୟ ପଠାଯାଇଛି। ସବୁ କିଛି ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅନ୍ତୁ। ଲଞ୍ଚ ସ୍ଥାନ ହେଉଛି, ଏହା ଆପଣଙ୍କର ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁଠାରୁ ଏହାକୁ ଲଞ୍ଚ କରାଯାଇଛି? ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ପିଲାମାନେ, କେଉଁଠାରୁ ଏହାକୁ ଲଞ୍ଚ କରାଯାଇଛି? ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ। ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟାରୁ ଏହାକୁ ଲଞ୍ଚ କରାଯାଇଛି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଉପଗ୍ରହ ଗୁଡ଼ିକୁ ସନ୍ ସେଣ୍ଟରସ୍ ଅର୍ବିଟରେ ସ୍ଥାପନ କରାଯିବ। ତାପରେ ଦେଖ ପିଲାମାନେ, PSLV 662 ର ଲଞ୍ଚ ଭେହିକିଲ ବିଶେଷତାକୁ ଆମେ ଡିସ୍କସନ କରିବା। ଏହା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପିଲାମାନେ, ଏହା PSLV ର 64ତମ ଫ୍ଲାଇଟ୍ ପିଲାମାନେ। ମନେ ରହିଲା? ଏହା ହେଉଛି PSLV ର 64ତମ ଫ୍ଲାଇଟ୍। ତାପରେ ଦେଖ, ଏହା PSLV DL ଭାରିଏଣ୍ଟର ପାଞ୍ଚତମ ମିଶନ ଅଟେ। ଏହାର ଉଚ୍ଚତା କେତେ ଅଛି ପିଲାମାନେ? ଦେଖିପାରୁଥିବେ ପିକ୍ଚରରେ କ୍ଲିୟର ଭାବରେ। ଏହାର ଉଚ୍ଚତା ଅଛି ପିଲାମାନେ 44.4 ମିଟର। ଏହାର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାପରେ ଦେଖ, ଉତ୍କ୍ଷେପଣ ସମୟର ଓଜନ ପିଲାମାନେ 260 ଟନ୍ ଅଟେ। ସମ୍ପୂର୍ଣ୍ଣ ବିବରଣୀକୁ ମୁଁ ଆପଣଙ୍କୁ ଜଣାଉଛି, ଧ୍ୟାନ ଦିଅନ୍ତୁ। ଉତ୍କ୍ଷେପଣ ସମୟର ଓଜନ ହେଉଛି ପିଲାମାନେ 260 ଟନ୍। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଏହା ଏକ ଫୋର ଷ୍ଟେଜ ରକେଟ ପିଲାମାନେ। ଦେଖିପାରୁଥିବେ କ୍ଲିୟର ଭାବରେ, ଏହାର ପିଲାମାନେ ଚାରୋଟି ଷ୍ଟେଜ ଅଛି। ତାପରେ ଦେଖ, ପ୍ରଶାସନ ଓ ବିକାଶ ପିଲାମାନେ, କେନ୍ଦୁଝର ମେଗା ପ୍ରକଳ୍ପ। ଧ୍ୟାନ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ପିଲାମାନେ। କାହା ଦ୍ୱାରା କେନ୍ଦୁଝର ମେଗା ପ୍ରକଳ୍ପଟି ଉଦ୍ଘାଟିତ ହୋଇଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି।
ମନେ ରହିଲା? ତାପରେ ଦେଖ ପ୍ରଥମ ପଏଣ୍ଟକୁ ପିଲାମାନେ, ମୋଟ 71ଟି ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ ପିଲାମାନେ କରାଯାଇଛି। କେତୋଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି? 71ଟି ପିଲାମାନେ। ତାପରେ ଦେଖ, ଏହାର ମୋଟ ମୂଲ୍ୟ ହେଉଛି ପିଲାମାନେ 1900 କୋଟିରୁ ପିଲାମାନେ ଅଧିକ ଅଟେ। ମନେ ରଖନ୍ତୁ, କେନ୍ଦୁଝର ମେଗା ପ୍ରକଳ୍ପର ପିଲାମାନେ ମୋଟ ମୂଲ୍ୟ ହେଉଛି 1900 କୋଟିରୁ ଅଧିକ ଅଟେ। ତାପରେ ଦେଖ, 35ଟି ନୂଆ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି। କେତେ ଟଙ୍କା ମୂଲ୍ୟ ପିଲାମାନେ? 1708 କୋଟି ଟଙ୍କା। ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ। ତାପରେ ଦେଖ, 36ଟି ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପର ଉଦ୍ଘାଟନ, ମୂଲ୍ୟ ହେଉଛି 194 କୋଟି ଟଙ୍କା। 36ଟି ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପର ଉଦ୍ଘାଟନ ପିଲାମାନେ ମୂଲ୍ୟ ହେଉଛି 194 କୋଟି ଟଙ୍କା। ତାପରେ ଦେଖ, ଲକ୍ଷ୍ୟ କଣ ରହିଛି ପିଲାମାନେ? ସ୍ୱର୍ଣ୍ଣିମ ଓଡ଼ିଶା ଗଠନ କରିବା ଏହାର ଲକ୍ଷ୍ୟ ଅଟେ ପିଲାମାନେ। ବୁଝି ହେଉଛି ତ କ୍ଲିୟର ଭାବରେ? ସବୁ କିଛି କ୍ଲିୟର ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖି ଚାଲନ୍ତୁ। ଠିକ ଅଛି। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଆଉ ଥରେ ଜଣେଇ ଦେଉଛି, ଜାନୁଆରୀ ମାସର ପ୍ରଥମ ସପ୍ତାହର କରେଣ୍ଟ ଆଫେୟାର୍ସକୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ଯେଉଁମାନେ ପିଲାମାନେ ସେହି କ୍ଲାସଟିକୁ ଦେଖିନାହାନ୍ତି, ନିହାତି ଭାବରେ ଆମର ଚ୍ୟାନେଲକୁ ଭିଜିଟ କରିକି ଦେଖି ନିଅନ୍ତୁ, ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି। ତାପରେ ଦେଖ, ଶିକ୍ଷା କ୍ଷେତ୍ରରେ ନୂଆ ପଦକ୍ଷେପ ପିଲାମାନେ କଣ ହୋଇଛି ଆମେ ଡିସ୍କସନ କରିବା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପିଲାମାନେ, GMAPV, Godabarish Mishra ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପିଲାମାନେ ଯୋଜନା GMAPV। ଧ୍ୟାନ ଦିଅନ୍ତୁ, ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତରେ ମଡେଲ ପ୍ରାଥମିକ ସ୍କୁଲ ସ୍ଥାପନ କରାଯିବ। ଧ୍ୟାନ ଦିଅନ୍ତୁ, ରାଜ୍ୟରେ ପିଲାମାନେ 6794ଟି ଗ୍ରାମ ପଞ୍ଚାୟତରେ ପିଲାମାନେ ମଡେଲ ପ୍ରାଥମିକ ସ୍କୁଲ ସ୍ଥାପନ କରାଯିବ। ତାପରେ ଦେଖ, ଏହା ଆସନ୍ତା 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ପିଲାମାନେ। ଆସନ୍ତା 5 ବର୍ଷରେ ଏହାକୁ କାର୍ଯ୍ୟକାରୀ କରାଯିବ। ତାପରେ ଦେଖ, ଏହି ଯୋଜନା ପାଇଁ ମୋଟ ବ୍ୟୟ ବରାଦ କରାଯାଇଛି କେତେ ଟଙ୍କା? 11,939 କୋଟି ଟଙ୍କା ପିଲାମାନେ ବ୍ୟୟ ବରାଦ କରାଯାଇଛି। କେତେ ଟଙ୍କା? 11,939 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାପରେ ଦେଖ, ଏହାର ଉଦ୍ଦେଶ୍ୟ କଣ ଅଟେ? ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି କରିବା ହେଉଛି ଏହାର ଉଦ୍ଦେଶ୍ୟ ପିଲାମାନେ। ବୁଝିହେଲା? ତାପରେ ଦେଖ, MCQ question ଗୋଟିଏ ଅଛି ଆପଣଙ୍କର, GMAPV ଯୋଜନା ଅଧୀନରେ କେତୋଟି ଗ୍ରାମ ପଞ୍ଚାୟତରେ ମଡେଲ ସ୍କୁଲ ସ୍ଥାପନ କରାଯିବ? ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚେନ୍ ପଚାରିବ। କେତୋଟି ପିଲାମାନେ GMAPV ଯୋଜନା ଅଧୀନରେ ପ୍ରତି ଗ୍ରାମ ପଞ୍ଚାୟତରେ ମଡେଲ ସ୍କୁଲ ସ୍ଥାପନ କରାଯିବ? ଆପଣଙ୍କୁ ଜଣେଇଛି। ଦେଖ ପିଲାମାନେ, ଆନ୍ସର ହେବ ଆପଣଙ୍କର ଅପସନ ବି ପିଲାମାନେ, 6794। ଟୋଟାଲ ଆପଣଙ୍କର GMAPV ଯୋଜନା ଅଧୀନରେ ପ୍ରତି ଗ୍ରାମ ପଞ୍ଚାୟତରେ ମଡେଲ ସ୍କୁଲ ତିଆରି କରାଯିବ 6794ଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିମାନ ଚଳାଚଳରେ ନୂଆ ମାଇଲ ଖୁଣ୍ଟ ପିଲାମାନେ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଧ୍ୟାନ ଦିଅନ୍ତୁ, 2025 ମସିହାରେ 51.5 ଲକ୍ଷ ଯାତ୍ରୀ ପରିଚାଳନା କରି ଏକ ନୂଆ ରେକର୍ଡ ସୃଷ୍ଟି ପିଲାମାନେ ହୋଇଛି। ଏହାକୁ ପିଲାମାନେ ମନେ ରଖନ୍ତୁ, 51.5 ଲକ୍ଷ ଯାତ୍ରୀ ପରିଚାଳନା କରି ପିଲାମାନେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି 2025ରେ ପିଲାମାନେ। ଠିକ ଅଛି। ତାପରେ ଦେଖ, ଯାତ୍ରୀ ପରିଚାଳନାରେ ଦେଶରେ 13ତମ ସ୍ଥାନ ଅଧିକାର କରିଛି। ଆମ ଭାରତରେ ପିଲାମାନେ ଯାତ୍ରୀ ପରିଚାଳନାରେ ଆମ ଓଡ଼ିଶା କେତେତମ ସ୍ଥାନ ଅଧିକାର କରିଛି? ମନେ ରଖନ୍ତୁ, 13ତମ ସ୍ଥାନ ଅଧିକାର କରିଛି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଏହି ସଫଳତାରେ ରାଜ୍ୟର ବିମାନ ଓ କେନ୍ଦ୍ର ଉଡ଼ାନ ଯୋଜନାର ମୁଖ୍ୟ ଭୂମିକା ରହିଛି। ବୁଝିପାରୁଛନ୍ତି କ୍ଲିୟର ଭାବରେ? ଦେଖ ପିଲାମାନେ, ଆପଣଙ୍କୁ ମୁଁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ଆଫେୟାର୍ସକୁ ପଢଉଛି। ଯଦି ପିଲାମାନେ ଆପଣଙ୍କୁ ବଢିଆ ଲାଗୁଛି, ଆପଣଙ୍କର ଅଭ୍ୟାସର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆଗକୁ ଏହି ଚ୍ୟାନେଲରେ ଏମିତି ବଢିଆ ବଢିଆ କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି। ଆଉ ଗୋଟେ କଥା ପିଲାମାନେ, ଦେଖ ପିଲାମାନେ, ଓଡ଼ିଶାର ପ୍ରଥମ ସପ୍ତାହର କରେଣ୍ଟ ଆଫେୟାର୍ସରେ ମୁଁ ଆପଣଙ୍କୁ ଇଂରାଜୀରେ କ୍ୱେଶ୍ଚେନ୍ ପ୍ରୋଭାଇଡ କରିଛି, କିନ୍ତୁ ଆପଣଙ୍କୁ ମୁଁ ଓଡ଼ିଆରେ ଏହି କ୍ଲାସରେ ପଢଉଛି।
ଦେଖ ପିଲାମାନେ, ଟିକେ ମତେ କମେଣ୍ଟରେ ନିହାତି ଭାବରେ ଜଣାଇବ, ଆମେ ଏମିତି ହିଁ ଓଡ଼ିଆରେ ପଢିବା କି ଆମେ ଇଂରାଜୀରେ ପଢିବା? ନିହାତି ଭାବରେ ମତେ ଟିକେ କମେଣ୍ଟରେ ଜଣାଇବ। ଆପଣମାନେ ଯେମିତି କମେଣ୍ଟ କରିବେ, ଆମେ ସେମିତି ହିଁ ପଢିବା। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ବିପିଆଇଏ ବର୍ତ୍ତମାନ 28ଟି ସ୍ଥାନକୁ ବିମାନ ସେବା ଯୋଗାଉଛି ପିଲାମାନେ। ଆମ ଓଡ଼ିଶାର ପିଲାମାନେ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଟି କେତୋଟି ସ୍ଥାନକୁ ବିମାନ ସେବା ଯୋଗାଉଛି? ମନେ ରଖିଥାନ୍ତୁ, 28ଟି ପିଲାମାନେ। ମନେ ରହିଲା? ତାପରେ ଦେଖ, ଲକ୍ଷ୍ୟ ହେଉଛି ପିଲାମାନେ ଏହାର ପୂର୍ବ ଭାରତର ଆଭିଏସନ ହବ୍ ହେବା। ଏହାର ଲକ୍ଷ୍ୟ ହେଉଛି ପୂର୍ବ ଭାରତର ଆଭିଏସନ ହବ୍ ହେବା। ବୁଝିହେଲା? ତାପରେ ଦେଖ, ଏଇ ରିସେଣ୍ଟଲି ପିଲାମାନେ ଯେଉଁ ଆମର ମକର ସଂକ୍ରାନ୍ତି ଉତ୍ସବଟି ପାଳନ କରାଗଲା, ସେ ବିଷୟରେ ପିଲାମାନେ ଆମେ ଟିକେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ଏହା ଏକ ଅମଳ ଭିତ୍ତିକ ପର୍ବ ଅଟେ। ଏହା ଏକ ଅମଳ ଭିତ୍ତିକ ପର୍ବ ଅଟେ। ତାପରେ ଦେଖ, ଭକ୍ତମାନେ ନଦୀ ପୋଖରୀରେ ପବିତ୍ର ବୁଡ଼ ପକାଇ ପାପ ମୋଚନ କରନ୍ତି। ତାପରେ ଦେଖ, ପୁରୀ ଜଗନ୍ନାଥ ମନ୍ଦିରରେ ଏହି ଅବସରରେ ବିଶେଷ ନୀତିକାନ୍ତି ହୋଇଥାଏ। ତାପରେ ଦେଖ, ଦକ୍ଷିଣ ଓଡ଼ିଶାର ତେଲୁଗୁ ସମ୍ପ୍ରଦାୟର ଲୋକେ ଘର ଆଗରେ ରଙ୍ଗୋଲି କରନ୍ତି। ବିଶେଷ ପ୍ରସାଦ ମକର ଚାଉଳ ପିଲାମାନେ। ବୁଝିହେଲା? ଦକ୍ଷିଣ ଓଡ଼ିଶାର ତେଲୁଗୁ ସମ୍ପ୍ରଦାୟର ଲୋକେ ପିଲାମାନେ ଘର ଆଗରେ ରଙ୍ଗୋଲି କରନ୍ତି। ବିଶେଷ ପ୍ରସାଦ ହେଉଛି ଏହାର ମକର ଚାଉଳ। ତାପରେ ଦେଖ ଉପାଦାନ ପିଲାମାନେ, ନୂଆ ଅରୁଆ ଚାଉଳ, ଚିନି, କଦଳୀ, ନଡ଼ିଆ ଆଉ ଗୋଲମରିଚ। ଦେଖ ପିଲାମାନେ, ଏହା ଆପଣଙ୍କର ଏକ୍ଜାମରେ ଆସି ନପାରେ, କିନ୍ତୁ ଆପଣମାନେ ଜାଣିବା ନିହାତି ଦରକାର। ଠିକ ଅଛି, ଟିକେ ଧ୍ୟାନ ଦେବେ। ତାପରେ ଦେଖ ପିଲାମାନେ, ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଆମେ ରିଭିଜନ କରିବା। ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ରିଭିଜନ କରିବା। ପ୍ରଥମେ ଦେଖ, କେନ୍ଦୁଝର ପ୍ରକଳ୍ପ ମୋଟ ମୂଲ୍ୟ ହେଉଛି ପିଲାମାନେ 1900 କୋଟିରୁ ଅଧିକ। ମନେ ରଖନ୍ତୁ, କେନ୍ଦୁଝର ପ୍ରକଳ୍ପର ମୋଟ ମୂଲ୍ୟ ହେଉଛି 1900 କୋଟିରୁ ଅଧିକ। ତାପରେ ଦେଖ, ଜିଏମଏ ପିଭି ଏହି ଯୋଜନାରେ ପିଲାମାନେ 6794 ପଞ୍ଚାୟତରେ ମଡେଲ ସ୍କୁଲକୁ ଯୋଗାଇ ଦିଆଯିବ। ଏହାର ମୋଟ ବଜେଟ ହେଉଛି ପିଲାମାନେ 11,939 କୋଟି ଟଙ୍କା। 11,939 କୋଟି ଟଙ୍କା ହେଉଛି ଆପଣଙ୍କର ଜିଏମଏପିଭି ଯୋଜନାର ପିଲାମାନେ ମୋଟ ବଜେଟ। ମନେ ରଖିବେ। ତାପରେ ଦେଖ, ସମ୍ବଲପୁର ଇ ବସ୍ କାର୍ଯ୍ୟକାରୀ ସଂସ୍ଥା ହେଉଛି ପିଲାମାନେ CRUT। ଆପଣଙ୍କୁ ଜଣେଇଛି, ମନେ ରଖନ୍ତୁ, CRUT ହେଉଛି ସମ୍ବଲପୁର ଇ ବସ୍ କାର୍ଯ୍ୟକାରୀ ସଂସ୍ଥା। ତାପରେ ଦେଖ, BPIA, Biju Patnaik international airport ପିଲାମାନେ 51.5 ଲକ୍ଷ ଯାତ୍ରୀ ପିଲାମାନେ, ମନେ ରଖିବେ। ଏହାର ର୍ୟାଙ୍କ ହେଇଛି ଆମ ଓଡ଼ିଶାର ପିଲାମାନେ 13 ପିଲାମାନେ। ଭାରତରେ ର୍ୟାଙ୍କ ହେଇଛି 13 ପିଲାମାନେ। ବୁଝିହେଲା? ତାପରେ ଦେଖ, ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ବିଶେଷ ପ୍ରସାଦ ପିଲାମାନେ। ତାପରେ ଦେଖ, ଓଡ଼ିଶା ଓପନ ଚେସ୍ରେ ପିଲାମାନେ ମୋଟ ପୁରସ୍କାର ରାଶି ହେଉଛି 45 ଲକ୍ଷ ଟଙ୍କା। କ୍ଲିୟର? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ କ୍ଲିୟର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ଜାନୁଆରୀ ମାସର ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସକୁ ପିଲାମାନେ ଡିସ୍କସନ କରେଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହେଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏମିତି ହିଁ କଣ୍ଟେଣ୍ଟ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣଙ୍କୁ ମୁଁ ଏହି କ୍ଲାସର ପିଡିଏଫ ଟିକୁ ପ୍ରୋଭାଇଡ କରିଦେବି। ଠିକ ଅଛି, ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।